ଦେଖନ୍ତୁ, ମୋତେ କୋଉଠି ନା କୋଉଠି ଲାଗୁଛି ଏଇଟା ଗୋଟେ ଭୁଲ ତଥ୍ୟ ଦିଆଯାଇଛି ଯେ ବହି ପୁନର୍ବାର ଛପା ହବ। ଏଇଟା ଜଷ୍ଟ ଡାଇଭର୍ସନ ଅଫ୍ ଆଟେନସନ କରାଯାଇଛି ଯେ ଆମମାନଙ୍କୁ ଡାଇଭର୍ଟ କରିବା ପାଇଁ। କାହିଁକିନା ବହି ଛପେଇବା ପାଇଁ ଯଦି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥାନ୍ତା, ସେ କହିଥାନ୍ତେ ଯେ ବହି ଏତିକି ଦିନ ଭିତରେ ଛପେଇକି ଆମେ ଦେବୁ। ଅଳ୍ପ ଦିନ ଭିତରେ ଛପେଇକି ଦେବୁ ମାନେ ଅଳ୍ପ ଦିନର କିଛି ସଂଜ୍ଞା ନଥାଏ। ଅଳ୍ପ ଦିନ ସେଟା ଗୋଟେ ଅନଲିମିଟେଡ୍ ଟାଇମ୍ ହେଇଗଲା। ଦ୍ୱିତୀୟ କଥା କହୁଛି, ଯୋଉ 55ଟି ବହି ଛପା ହେଇଛି, କେତୋଟି ବହିରେ ଭୁଲ ଅଛି ସେଇଟା ତଥ୍ୟ ଦିଆହେଇନି। କେତେ ଟଙ୍କା ଖର୍ଚ୍ଚ ହେଇଛି ସେ ତଥ୍ୟ ଦେଇନାହାନ୍ତି ଏବଂ କୋଉ କୋଉମାନେ ଦାୟୀ। କାହିଁକିନା ଦାୟିତ୍ୱ ଏକୁଟିଆ ନୁହନ୍ତି ସେ ଯୋଉ ଡାଇରେକ୍ଟର କିମ୍ବା ତଳ ସେଇ ଯୋଉ ଅଫିସର ମାନେ। ଏଥିରେ ମନ୍ତ୍ରୀ ଦାୟୀ ହେଇଥିବେ, ଏଥିରେ ନିଜେ ଏସସିଇଆରଟିର ଯୋଉ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଥିଲେ ତାକୁ ଡିଟିପି କରିବା ପାଇଁ, ଡିଟିପିର କରେକ୍ସନ କରିବା ପାଇଁ ଏବଂ ପ୍ରିଣ୍ଟିଂ କରିବା ପାଇଁ, ସବୁ ଗୋଟେ ଏଣ୍ଟାୟାର ଗୋଟେ ଏପିସୋଡ ଏଇଟା ଅଛି। ତେଣୁ ଏପିସୋଡରେ ମୋତେ କୋଉଠି ନା କୋଉଠି ଲାଗୁଛି ଓଡ଼ିଶାବାସୀକି ଏଇଟା ଗୋଟେ ଗୁମରାହ କରାହେଇଛି। ଏଇଠି ଠିକ ତଦନ୍ତ ହେଇନି। ତଦନ୍ତଟା ଜୁଡ଼ିସିଆଲି ହେବା ଦରକାର। କାହିଁକିନା ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ନେବାକୁ ପଡ଼ିବ, ମୁଖ୍ୟ ଶାସନ ସଚିବ ଯିଏ ପୂର୍ବତନ ଥିଲେ ତାଙ୍କୁ ନେବାକୁ ପଡ଼ିବ, ପୂର୍ବତନ ଯିଏ ସଚିବ ଥିଲେ ତାଙ୍କୁ ନେବାକୁ ପଡ଼ିବ। ତେଣୁ କୋଉଠି ଗୋଟେ ବିରାଟ ବଡ଼ ଏପିସୋଡ ଏଇଟା। ତଦନ୍ତ ହେଇନି, ତଦନ୍ତ ଆଉଥରେ ନିଆଯାଉ, ନହେଲେ ଏଇଟା ଗୋଟେ ହାପାଜାର୍ଡ ନେଇକି ଓଡ଼ିଶାବାସୀ ଠକାଯିବ ବୋଲି କୁହାଯିବ। ୟେସ୍, ଦେଖନ୍ତୁ, ଛୋଟ ପିଲାମାନେ ଆସି କହିଲେଣି ଯେ ଆମ ଭାଗ୍ୟ କ'ଣ, ଆମର ଭବିଷ୍ୟତ ଅନ୍ଧାର ହେଲା। ଛୋଟ ପିଲାମାନେ ଆସିଲେଣି। ତେଣୁ କୋଉଠି ନା କୋଉଠି ସରକାର ଭାବୁଛନ୍ତି ଯେ ଏଇଭଳି ଗୋଟେ ହାଇପ୍ କି ଟିକେ ମିନିମାଇଜ କରିବାକୁ ଗତକାଲି ଗୋଟେ ଭଲ ଜିନିଷ କରିଛନ୍ତି, ସେଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇଟାକୁ ଏଇ ହିସାବରେ ଆଣିବାର କାରଣ ହେଲା କ୍ୟାବିନେଟ୍ କରିକି ତାକୁ ଦବେଇବା ପାଇଁ ଯେ ଏଜୁକେସନରେ ଆମେ ମଧ୍ୟ ଗୋଟେ ଫ୍ରି ଅଫ୍ କେଜିରୁ ପିଜି କଲୁ। କେଜି ହିଁ ନାହିଁ ଓଡ଼ିଶାରେ। ଓଡ଼ିଶାରେ କୋଉଠି କେଜି ଅଛି କହିଲେ? ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିରେ ସିଧା କ୍ଲାସ୍ 1। କେଜି କୁଆଡ଼େ ଆଇଲା? ତେଣୁ ଇଂଲିଶ ମିଡ଼ିୟମ ପିଲାକୁ ନେଲେ କି ନେଇନାହାନ୍ତି। ତେଣୁ କୋଉଠି ନା କୋଉଠି ସେ ଗୋଟେ ପୁଣି ଗୋଟେ ମାନେ ଭଣ୍ଡେଇକି କରିବାକୁ ଚେଷ୍ଟା କରୁଛନ୍ତି। ବଟ୍ ଆମେ କହୁଛୁ ଯେ ବହିରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଅ। ଯୋଉ 220 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଆମେ ହିସାବ କରୁଛୁ 220 କୋଟି ପାଖାପାଖି ଖର୍ଚ୍ଚ ହେଇଛି। ସେ 220 କୋଟି ଟଙ୍କା କାହାଠୁ ରିକଭରି ହବ, ମୁଖ୍ୟମନ୍ତ୍ରୀ କହିଥିଲେ ସେଇଟା କରନ୍ତୁ। ଆଉ କନସ୍ପିରେସି କିଏ କରିଛି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥା କରିଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଅଫିସ କନସ୍ପିରେସି କରିନି ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଦନାମ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନାଁ କହୁଛନ୍ତି ଯେ ସିଏ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଏବେ ଡାଉଟ୍ କରୁଛୁ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ଆଉ ଓଏସଡି, ଯିଏ ମନୋଜ ପାଣିକି ପ୍ରୋଟେକ୍ସନ ଦଉଥିଲେ, ସେ କିଏ? ତାଙ୍କୁ ବାହାର କର। ସେ ଷଡ଼ଙ୍ଗୀବାବୁଙ୍କୁ ଆଣ ମାର୍କେଟକୁ, ତାଙ୍କୁ ଇଣ୍ଟରୋଗେଟ୍ କର, ସିଏ କ'ଣ ପାଇଁ କରିଥିଲେ ସିଏ କୁହନ୍ତୁ। କାରଣ କନସ୍ପିରେସି ଉଭୟ ପକ୍ଷରୁ ହେଇପାରେ। ମୁଖ୍ୟମନ୍ତ୍ରୀଙ୍କ ଅଫିସ କନସ୍ପିରେସି କହିଥାଇପାରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବି କନସ୍ପିରେସି ହେଇଥାଇପାରେ। କାରଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବଜନୀନ କରିଛନ୍ତି ଯେ ମୋ ବିରୁଦ୍ଧରେ କନସ୍ପିରେସି ହେଇଛି। ତ କନସ୍ପିରେସି କିଏ କରିଛି ନ କହିଲେ ଆମେ ଭାବିବୁ ଯେ ସିଏ କନସ୍ପିରେସି କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୁଦ୍ଧରେ। ତେଣୁ ସିଧା ସିଧା ପ୍ରଶ୍ନ ଥିଲା ଆଜ୍ଞା, ଲୁଚା ଛପା ନାହିଁ। 100% କରିକୁଲମ ନଥିଲା। ଏଇଟା ଗୋଟେ ବାଉଳାରେ ସେମାନେ ଯୋଉ ଯେତେବେଳେ ରାଜସ୍ଥାନୀ ଫୋକଟାକୁ ପୁରେଇଛନ୍ତି, ସେ ଯୋଉ ଏନସିଆରଟି ବହିରୁ ଇଏ କରିଦେଇଛନ୍ତି, କ'ଣ କହିଲେ ଆପଣଙ୍କର ଏଆଇରେ ପକେଇ କରିଦେଇଛନ୍ତି। ତେଣୁ ଏଇଟା ଭୁଲ ଅଛି। ସେ ଗୀତଟା ପଳେଇ ଆସିଛି ବାଉଳାରେ, ତେଣୁ ସେ ଗୀତଟାକୁ କଢ଼ାଯାଉ। ଆପଣଙ୍କର ଯୋଉ ବିଧାନସଭା ଅଛି, ଯେମିତି କୋଣାର୍କ ଟେମ୍ପୁଲ ଜାଗାରେ କର୍ଣ୍ଣାଟକ ମହୀଶୂରର ଗୋଟେ ଟେମ୍ପୁଲ ଅଛି, ସେସବୁରେ କଢ଼ାଯିବା ଉଚିତ। କଢ଼ାଯାଇକି ପିଲାଙ୍କୁ ନିର୍ଭୁଲ ବହି ଦିଆଯାଉ, ଏଇଟା ହେଉଛି ଆମର ଦାବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।